ପଡ଼ୋଶୀ ପାଇଁ ଚକ୍ରବ୍ୟୁହ। ଆଖି ଉଠାଇଲେ ମିଳିବ କଡ଼ା ଟକ୍କର। ଯୁଦ୍ଧଭୂମିରେ ବିଧ୍ୱସ୍ତ ହେବେ ଶତ୍ରୁ। ଜଳ, ସ୍ଥଳ, ଆକାଶ ସବୁଠି ହେବ ଜୋରଦାର ପ୍ରହାର। ଲଦାଖ ବିବାଦ ପରେ ଭାରତକୁ ଚ୍ୟାଲେଞ୍ଜ ଦେବା ମୁସ୍କିଲ। ଦୃଢ଼ ରଣନୀତିରେ ଚୀନ, ପାକିସ୍ତାନକୁ ଅଣନିଶ୍ୱାସୀ କରିବ ଭାରତ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଭାରତ ଏହାର ତିନି ସେନାକୁ ନେଇ ଗଠନ କରିବାକୁ ଯାଉଛି ଶକ୍ତିଶାଳୀ ସମନ୍ୱିତ ଥିଏଟର କମାଣ୍ଡ। ଏହା ଏମିତି ଏକ କମାଣ୍ଡ, ଯେଉଁଠି ଗୋଟିଏ ସୂତ୍ରରେ ବନ୍ଧା ହେବେ ଜଳ, ସ୍ଥଳ ଓ ଆକାଶ ବାହିନୀ। ଜଣେ କମାଣ୍ଡରଙ୍କ ନେତୃତ୍ୱରେ କାମ କରିବ ସେନା। ଗୋଟିଏ ନୁହେଁ, ଦେଶରେ ଛଅଟି ସମନ୍ୱିତ କମାଣ୍ଡ ପ୍ରତିଷ୍ଠା ପାଇଁ ଗଠନ କରାଯାଇଛି ଏକ ଉଚ୍ଚସ୍ତରୀୟ କମିଟି। କମିଟିରେ ସଦସ୍ୟ ଅଛନ୍ତି ତିନି ସେନାର ଉପମୁଖ୍ୟ, ସମନ୍ୱିତ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ, chairman chief of staff committee। ଏଥିସହ ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ଓ ଆଇନ ମନ୍ତ୍ରାଳୟର ପ୍ରତିନିଧି ମଧ୍ୟ ଏହି କମିଟିରେ ସଦସ୍ୟ ରହିବେ। ସମନ୍ୱିତ ଥିଏଟର କମାଣ୍ଡ ଗଠନ ନେଇ ପ୍ରତ୍ୟେକ ଦିଗ ଉପରେ ବିଚାର କରିବ ଏହି କମିଟି। ଶେଷରେ କମିଟିର ଚୂଡ଼ାନ୍ତ ରିପୋର୍ଟକୁ ନିରାପତ୍ତା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ନିକଟରେ ଦାଖଲ କରାଯିବ। ଶାନ୍ତି ଅପେକ୍ଷା ସମରର ଭାଷା ବେଶୀ ବୁଝୁଥିବା ଚୀନ ଓ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ବିଚାରରୁ ସୃଷ୍ଟି ହୋଇଛି ଥିଏଟର କମାଣ୍ଡର ଚକ୍ରବ୍ୟୁହ। ଯୁଦ୍ଧ ସମୟରେ ଜଳ, ସ୍ଥଳ ଓ ଆକାଶରୁ ହମଲା କରି ଶତ୍ରୁକୁ ଯେମିତି ନୟାନ୍ତ କରିଦିଆଯିବ, ସେଭଳି ଏକ ଶକ୍ତିଶାଳୀ ରଣନୀତି ସହଜରେ ପ୍ରସ୍ତୁତ କରିବା ହିଁ ଏହି ଥିଏଟର କମାଣ୍ଡ ଗଠନ ପଛର ମୁଖ୍ୟ ଉଦ୍ଦେଶ୍ୟ। ସମନ୍ୱିତ ଥିଏଟର କମାଣ୍ଡ ଗଠନର ଅବଧାରଣା ଉପରେ ବହୁ ଦିନ ଧରି କାମ ଜାରି ରହିଛି। କିନ୍ତୁ ଏଥିନେଇ ବିଭିନ୍ନ ବିଭାଗରୁ କିଛି ନା କିଛି ସମସ୍ୟା ସବୁବେଳେ ବାଟ ଓଗାଳିଛି। ସାମରିକ ବାହିନୀଠାରୁ ଆରମ୍ଭ କରି ଅର୍ଦ୍ଧସାମରିକ ବାହିନୀ ପର୍ଯ୍ୟନ୍ତ ସମସ୍ତ ସେନା ଦଳ ଏହି କମାଣ୍ଡ ଅଧୀନରେ ରହିବେ। ଏହାସହ ବିଭିନ୍ନ ବାହ୍ୟ ଅଂଶୀଦାର ଯଥା ଗୃହ ଓ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ରହିଥିବା ମତ ପାର୍ଥକ୍ୟ ନେଇ ଏହି କମିଟି ଆଲୋଚନା କରିବ। କାରଣ ଲଦାଖ ବିବାଦ ପରେ ଚୀନ ସହ କେମିତି ରହିବ ସମ୍ପର୍କ, ତାକୁ ନେଇ ସେନା ସହ ବାହ୍ୟ ଅଂଶୀଦାରଙ୍କ ସହ ତାଳମେଳ ରହୁନଥିଲା। ଏଥିପାଇଁ ଆଜି ଥିଏଟର କମାଣ୍ଡର ଆବଶ୍ୟକତା ଅନୁଭବ କରିଛି ଭାରତ। ଆମେରିକାରେ ଥିଏଟର କମାଣ୍ଡ ବ୍ୟବସ୍ଥା ପାଇଁ ସେଠାକାର ସେନା ବିଶେଷ ସଫଳତା ହାସଲ କରିପାରିଛି। ଦେଶରେ ଏବେ 17ଟି କମାଣ୍ଡ ରହିଛି। ଏଗୁଡ଼ିକୁ ମିଶାଇ ଦେଶରେ ଛଅଟି ଥିଏଟର କମାଣ୍ଡ ପ୍ରସ୍ତୁତ ପାଇଁ ଚାଲିଛି ଯୋଜନା। Bureau report, Nandighosh TV.